ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ। ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ କରାଯିବ। ତେବେ ବନ୍ଦରେ ରୋଗୀ, ଗଣମାଧ୍ୟମ ପ୍ରତିନିଧି, ବାହାଘର ଗାଡ଼ି, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ବାଧା ଦିଆଯିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଆମ୍ବୁଲାନ୍ସ ଏବଂ ଦୁଗ୍ଧ ଗାଡ଼ି ଅବାଧରେ ଗଡ଼ିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଦେଶ କଂଗ୍ରେସର ଅଭିଯୋଗ ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଆସିବା ଦିନରୁ ଗତ 7 ବର୍ଷ ହେଲା ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲର ଦର 5ରୁ 7 ପଇସା ବଢ଼ିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲା, ଏବେ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ, ଯାହାକୁ ନେଇ ଚିହିଁକି ଉଠିଛି ବିଜେଡି। ଦଳର ନେତା କହିଛନ୍ତି, କଂଗ୍ରେସ ତାର ରାଜନୈତିକ ସ୍ଥିତିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛି। ସେପଟେ ତେଲ ଦର ବୃଦ୍ଧି ପାଇଁ ରାଜ୍ୟ ଟିକସକୁ ଦାୟୀ କରିଛି ବିଜେପି। ଏହାରି ଭିତରେ ଆସନ୍ତୁ ନଜର ପକାଇବା ଯେ ଆଜିର ବନ୍ଦ ପାଳନକୁ ନେଇ କ'ଣ ସବୁ ପ୍ରଭାବିତ ହେବ ଏବଂ କାହା ଉପରେ ରୋକ ରହିବ ନାହିଁ। ସକାଳ 7ଟାରୁ ଦିନ 1 ଯାଏଁ 6 ଘଣ୍ଟା ଧରି ଏହି ବନ୍ଦ ପାଳନ କରାଯିବ। ତେବେ ଏହି ବନ୍ଦ ଭିତରେ ରୋଗୀ, ସ୍ୱାସ୍ଥ୍ୟକର୍ମୀ, ଦୁଗ୍ଧ ଗାଡ଼ି, ଆମ୍ବୁଲାନ୍ସ ଅବାଧରେ ଯାଇପାରିବେ। ସ୍ୱର୍ଗଦ୍ୱାର ଗାଡ଼ି କିମ୍ବା ବରକନ୍ୟା ଗାଡ଼ିକୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ରହିଛି। ରାଜ୍ୟରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯିବ। ସେହିପରି ସକାଳ 7ରୁ ଦିନ 2ଟା ଯାଏଁ ମୋ ବସ୍ର ସେବା ବନ୍ଦ ରହିବ। ଘରୋଇ ବସ୍ ମାଲିକମାନେ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛନ୍ତି। ତେବେ ଭୁବନେଶ୍ୱର ବ୍ୟତୀତ କଟକ, ପୁରୀ, ବାଲେଶ୍ୱରରେ ମଧ୍ୟ ବନ୍ଦ ପାଳନ ଆରମ୍ଭ ହୋଇସାରିଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ କଂଗ୍ରେସର କର୍ମୀମାନେ, ନେତାମାନେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୀମାଞ୍ଚଳ, ପୁରୀରେ ଯଦି ଆମେ ଦେଖିବା, ବହୁ ସଂଖ୍ୟକ ଭକ୍ତ ପ୍ରତ୍ୟେକ ଦିନ ସେମାନଙ୍କର ସମାଗମ ହୁଏ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯଦି କହିବା, ବିଶେଷ ଭାବରେ କୋଭିଡ ପରଠାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଜିର 6 ଘଣ୍ଟାର ଯେଉଁ ବନ୍ଦ ରହିଛି, ଭକ୍ତଙ୍କ ମହଲରେ ଏକ ପ୍ରକାରର ଅସନ୍ତୋଷ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ସେ ବସ୍ ଯୋଗୁଁ ହେଉ କିମ୍ବା ବ୍ୟକ୍ତିଗତ ତାଙ୍କର ଗାଡ଼ି କାରରେ ଆସିଥାନ୍ତି। କିନ୍ତୁ ଆଜି ଯେହେତୁ ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ପୁରୀରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାହାକି ଯେଉଁ କଂଗ୍ରେସର କର୍ମୀମାନେ ହୁଅନ୍ତୁ, ଗତକାଲି ରାତି ସମୟରେ ମଧ୍ୟ ପିକେଟିଂ କରିଛନ୍ତି ଏବଂ ଆଜି ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଛକ ଜାଗା ମାନେ ପିକେଟିଂ କରାଯାଉଛି ଏବଂ ଦେଖିବାକୁ ମିଳିଛି ପ୍ରାୟତଃ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ ରହିଛି। ଏବଂ ମୋ ସହିତ ଜିଲ୍ଲା ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ରହିଛି, ଯେହେତୁ ଆପଣ ଜିଲ୍ଲାର ମଙ୍ଗ ଧରିଛନ୍ତି ଏବଂ ଆଜି କିଭଳି ଭାବରେ ଦେଖୁଛନ୍ତି? ଆମେ ଦେଖୁଛୁ ପ୍ରାୟତଃ ଦେଖିବାକୁ ମିଳୁଛି ସବୁଠି ବନ୍ଦର ପ୍ରଭାବ ପଡ଼ିଛି ଆଜି।
ହଁ, ଦେଖନ୍ତୁ, ଖାଲି ପୁରୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। କାହିଁକିନା ଏଇଟା ଯେଉଁ କଂଗ୍ରେସ ଯେଉଁ ଡାକରା ଦେଇଛି, ଓଡ଼ିଶା ବନ୍ଦ ଡାକରା 6 ଘଣ୍ଟିଆ, ଏଇଟା କଂଗ୍ରେସ ଡାକରା କଂଗ୍ରେସ ଦଳ ପାଇଁ ଦେଇନି, ଏଇଟା ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଦେଇଛି। ଏଇଟା ଓଡ଼ିଶାର ସାଧାରଣ ଜନତା ୟାକୁ ସମ୍ମାନ ଦେଇକି, ଆମର କଂଗ୍ରେସ ଡାକରାକୁ ସମ୍ମାନ ଦେଇକି ସୋମୋଟ ଆପଣ ଦେଖନ୍ତୁ, ଚାରିଆଡ଼େ କେଉଁଠି ଗୋଟେ ଜାଗାରେ ଦୋକାନ ଖୋଲିନି। ସକାଳ 7ଟାରେ ଆମେ ଟାଇମ୍ ଦେଇଥିଲୁ, 6ଟା ବେଳେ ଆମେ ଜଷ୍ଟ ପୁରୀରେ ବୁଲିକି ଦେଖୁଥିଲୁ, ସୋମୋଟ ସମସ୍ତେ ୟାକୁ ସମ୍ମାନ ଦେଇକି, କଂଗ୍ରେସ ଡାକରାକୁ ସମ୍ମାନ ଦେଇକି ସମସ୍ତେ ବନ୍ଦ କରିଛନ୍ତି। ସାଧାରଣ ଜନତାଙ୍କର ଅଣ୍ଟା ଭାଙ୍ଗିଗଲାଣି। ଦେଖନ୍ତୁ, 5 ବର୍ଷ ଭିତରେ ଯେଉଁଠି ତେଲର ଦର 55 ଟଙ୍କା ଥିଲା, ଆଜି ସେଇଟା 90 ଟଙ୍କାରେ ପହଞ୍ଚିଛି। କ୍ରୁଡ୍ ଅଏଲ୍ଟା ଯେତିକିରେ ଆସୁଛି, ଏମାନେ ଆପ୍ରୋକ୍ସିମେଟଲି 55% ଟ୍ୟାକ୍ସ ନେଉଛନ୍ତି, both state government and central government. ଏଇଟା କ'ଣ ସାଧାରଣ ଜନତା ଜାଣିପାରୁନାହାନ୍ତି?
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିବ? 6 ଘଣ୍ଟା ଡକରା ଯେଉଁ ବନ୍ଦ ଡକରା, କ'ଣ କ'ଣ ରହିବ କାର୍ଯ୍ୟକ୍ରମ?
ଏବେ ଆମେ ଏଇଠୁ ବାହାରିବୁ ରେଲୱେ ଷ୍ଟେସନ, ସେଠି ଆମର ରେଳ ଲାଇନ୍ ଉପରେ ଟିକେ ତାକୁ ସେଠି ବନ୍ଦ କରିବୁ ଟ୍ରେନ୍। ତାପରେ
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଜିଲ୍ଲା କଂଗ୍ରେସର କ'ଣ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ନିହାତି ପକ୍ଷେ
କୁହାଯାଇପାରେ ସୀମାଞ୍ଚଳ ଯେ ଏହାର ଭିତରେ ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ, କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, କ୍ରମାଗତ ଭାବେ ଯେହେତୁ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ଘଟୁଛି, ତେଣୁ କଂଗ୍ରେସର ଆଜି ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ। ଏଇଠାରୁ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯିବେ। ତେବେ ଯାହା ପୂର୍ବରୁ କଟକ ଜିଲ୍ଲା କଂଗ୍ରେସ କମିଟିର ଯିଏ ସଭାପତି ରହିଛନ୍ତି ମାନସ ଚୌଧୁରୀ, ସେ ସ୍ପଷ୍ଟ କରିଛନ୍ତି କି ଶାନ୍ତି ଶୃଙ୍ଖଳା ସହିତ ଏଥର ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ପ୍ରତିବାଦ ପ୍ରଦର୍ଶନ କରାଯିବ।
ଏବଂ ଯେହେତୁ ତେଲ ଦାମ ବୃଦ୍ଧି ଘଟୁଛି ଏବଂ ସ୍ୱସ୍ତିକା, ଜଣାଇ ଦେବାକୁ ଚାହିଁବି, ଆଜି ମଧ୍ୟ ସକାଳୁ ସକାଳୁ କଟକର କିଛି ପେଟ୍ରୋଲ ପମ୍ପରେ ଆମେ ଯାହା ଦାମ ବୁଝିଥିଲୁ, ଆଜି ମଧ୍ୟ ପେଟ୍ରୋଲ ଲିଟର ପିଛା 26 ପଇସା ଏବଂ ଡିଜେଲ ଲିଟର ପିଛା 33 ପଇସା ବୃଦ୍ଧି ଘଟୁଛି। ତେବେ ବଡ଼ କଥା ହେଉଛି, କଟକ ସହରରେ ଯଦିଓ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ପାଖାପାଖି ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ରହିବ ଏବଂ ଖାଁ ଖାଁ ଲାଗିବ, ହେଲେ ଆଜି ସକାଳୁ ସକାଳୁ ଆମେ କଟକ ସହର କିଛି ଚିତ୍ର ମଧ୍ୟ ଦେଖିଛୁ କି ଏବେ ମଧ୍ୟ କଟକର ଦୋଳମୁଣ୍ଡେଇ କୁହନ୍ତୁ, ବକ୍ସିବଜାର କୁହନ୍ତୁ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅର୍ଥାତ୍ ସ୍ୱସ୍ତିକା, ଯେହେତୁ ଏହି ବନ୍ଦ ପାଳନ ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହୋଇଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ବାଇକ୍ ରାଲି କରି ଜନସାଧାରଣ ଏଥିରେ ସହଯୋଗ କରିବାକୁ ନିବେଦନ କରାଯାଇଥିଲା।
ନିବେଦନ ବି କରାଯାଇଥିଲା ସୁମରଞ୍ଜନ, କୁହାଯାଇପାରେ, କିନ୍ତୁ ଆଜିର ଏହି ବନ୍ଦରେ କେଉଁଠି ନା କେଉଁଠି ସାଧାରଣ ଜନତା ନିଶ୍ଚିତ ପ୍ରଭାବିତ ହେଉଛନ୍ତି।
ତେଣୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ କଟକ ସହରରେ ଏହି ବନ୍ଦର ପ୍ରଭାବ କ'ଣ ତାହା ଜଣାପଡୁଛି।
ସୁମନା, ବାଲେଶ୍ୱରର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବନ୍ଦ ଡାକରା ହେଇଛି, ଯଦିଓ ସମୟ 7ଟା ହେଇସାରିଛି, କିନ୍ତୁ ବାଲେଶ୍ୱରରେ ସେମିତି ଆଖି ଦୃଶିଆ ବନ୍ଦ ଦେଖିବାକୁ ମିଳୁନି। କିଛି ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡି ଘୋଡ଼ା, ଗାଡି ମଟର ଯୋଉ ଚଳାଚଳ, ଏବେ ଯାହାକି କର୍ମୀମାନେ ଆସି ପହଞ୍ଚନ୍ତି ଷ୍ଟେସନ ଛକରେ, ଆମେ ମଧ୍ୟ ଆସି ପହଞ୍ଚୁଛୁ, ଆପଣ ଦୃଶ୍ୟ ଦେଖୁଛନ୍ତି। ତେବେ ମ୍ୟାଡାମ ଏଠି ଅଛନ୍ତି, ଆମର ସଦର ବିଧାୟିକା ପ୍ରାର୍ଥୀ ଅଛନ୍ତି ଆମ ସହିତ ମମତା କୁଣ୍ଡ ମ୍ୟାଡାମ, ତାଙ୍କୁ ମଧ୍ୟ ପଚାରିବାକୁ। ମ୍ୟାଡାମ, ଆଜି ବନ୍ଦ ଡାକରା ସବୁଠି ହଉଛି, କିନ୍ତୁ ବାଲେଶ୍ୱରରେ ସେତେ ଆଖି ଦୃଶିଆ ବନ୍ଦ ଡାକରା ଦେଖିବାକୁ ମିଳୁନି। ସବୁଠି ଗାଡି ମଟର ଯାହାକି ସ୍ୱାଭାବିକ ଭାବରେ ଚାଲିଛି।
କହିବି, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମେ 7ଟାରୁ ଆରମ୍ଭ କରିଛୁ, ତ ଆମ ପିଲାମାନେ ଆସୁ ଆସୁ 8ଟା ହେଇଯାଉଛି। ତ ବାଇ 8 ଓ କ୍ଲକ୍ ଆପଣ ଦେଖିବେ ସବୁକିଛି ବନ୍ଦ ହେଇଯାଇଛି। ଗୋଟେ ସକ୍ସେସଫୁଲ ବନ୍ଦ ଡାକରା ଦିଆଯାଇଛି ଆଉ ସକ୍ସେସଫୁଲ ଭାବରେ ଏଇ ବନ୍ଦଟା ହବ ମଧ୍ୟ। ବାସ୍, ପିଲାମାନେ ଆସୁଛନ୍ତି ଆଉ ଅଲଗା ଅଲଗା ଜାଗାରେ, ଯେମିତି ଏଇଟା ଗୋଟିଏ ଜାଗା ନୁହେଁ, ଅଲଗା ଅଲଗା ଜାଗାରେ ମଧ୍ୟ ଆରମ୍ଭ ହେଇସାରିଛି। ଆଉ ଯୋଉଟା ଆପଣ ଦେଖିବାକୁ ଚାହୁଁଛନ୍ତି ଭାରି ଭଡ଼କନ, ଅଳ୍ପ ସମୟ ଭିତରେ ହେଇଯିବ।
ତ ଆମେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି ଯୋଉ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କରିସାରିଛି ଏବଂ ଆପଣ ଦେଖୁଛନ୍ତି ଷ୍ଟେସନ ଛକର ଦୃଶ୍ୟ ଏବଂ ଏଠାରେ ମଧ୍ୟ ଘନ କୁହୁଡ଼ି ଧୀରେ ଧୀରେ ମାଡ଼ି ଆସୁଛି ଏବଂ କୁହୁଡ଼ି ଭିତରେ ମଧ୍ୟ ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ବାଲେଶ୍ୱରରେ, ସେମାନେ ଆସି ବର୍ତ୍ତମାନ ଯୋଉ ଗାଡ଼ି ଚଳାଚଳକୁ ବନ୍ଦ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ଧୀରେ ଧୀରେ ଆସୁଛନ୍ତି। ଯାହା ମ୍ୟାଡାମ ମଧ୍ୟ କହୁଥିଲେ, ଯେତେ ସମୟ ଅତିକ୍ରାନ୍ତ ହେବ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳିବ। ତେବେ କଂଗ୍ରେସ କର୍ମୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ହାତରେ ସେମାନଙ୍କର ପତାକା ରହିଛି। ବର୍ତ୍ତମାନ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆପଣମାନେ ବର୍ତ୍ତମାନ କିଭଳି ଭାବରେ ପ୍ରୟାସ କରୁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ବୁଝେଇବୁ ଯେ ଯେଭଳି ଭାବରେ ଅହେତୁକର ପେଟ୍ରୋଲ ଦର ବାରମ୍ବାର ବଢ଼ି ଚାଲିଛି ଏବଂ ଜନସାଧାରଣମାନଙ୍କୁ ବୁଝେଇବୁ ଯେ ଆପଣମାନେ ପ୍ରତିବାଦ କରନ୍ତୁ, ଇଏ ଗୋଟେ ମୁଷ୍ଟିମୟ ସରକାର ଏବଂ ଯେଉଁ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆନ୍ଦୋଳନ ଆଗକୁ ତୀବ୍ର କରନ୍ତୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆନ୍ଦୋଳନକାରୀମାନେ ଯଦିଓ ସେମାନେ ସେମାନଙ୍କର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ପୂର୍ବରୁ ଡାକରା ଦିଆଯାଇଥିଲା ଯେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବନ୍ଦ ରହିବ, ସ୍ୱାଭାବିକ ଭାବରେ ବସ୍ ଚଳାଚଳ, ଯୋଉ ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯଦି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଚାଲୁଛି, ଯେହେତୁ କୌଣସି ପିକେଟିଂ ହେଇନାହିଁ ଏବଂ ଯୋଉ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଏଯାଏ ଯୋଉ ଭାବରେ ଓହ୍ଲେଇ ନାହାନ୍ତି, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ଆପଣ ଦୃଶ୍ୟ ଦେଖିବାକୁ ବି ଚିତ୍ତକୁ ଅନୁରୋଧ କରି ଆପଣ ଦେଖୁଛନ୍ତି ଆମେ ଷ୍ଟେସନ ଛକରେ ଯୋଉ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି ସକାଳରେ ଚାହା ଦୋକାନ ମଧ୍ୟ ଏଯାଏ ଖୋଲି ନାହିଁ, କେବଳ ଫୁଲ ଦୋକାନ ଖୋଲିଛି। ଏବଂ ଆପଣ ଦେଖୁଛନ୍ତି ଘନ କୁହୁଡ଼ି ଭିତରେ ଯୋଉ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ମଧ୍ୟ ଯୋଉ ଏଇ ଛକରେ ସବୁବେଳେ ଜନଗହଳି ରୁହେ, ଏଠାରେ ଚାହା ଦୋକାନଟେ ଥାଏ, ରାତି ପାହିଲେ ଏଠାରେ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଦେଖୁଛନ୍ତି କୌଣସି ଦୋକାନ ଖୋଲି ନାହିଁ। ଏବଂ ଯୋଉ ଚଳାଚଳ ଯାହାକି କୁହାଯାଇଥିଲା ପ୍ରଥମେ 6ଟାରୁ ବନ୍ଦ ରହିବ, କିନ୍ତୁ 7ଟାରେ ବନ୍ଦ ରହିବା ପାଇଁ ଯୋଉ ପରବର୍ତ୍ତୀ ସମୟରେ ସୂଚନା ରହିଥିଲା, ହୁଏତ ସେଇଥିପାଇଁ ଯାହାକି ସକାଳର ଯୋଉ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା ବାଲେଶ୍ୱର ସହର। ଆପଣ ଦେଖୁଛନ୍ତି କୁହୁଡ଼ି ମଧ୍ୟ ଧୀରେ ଧୀରେ ଘନ ହେଇ ହେଇ ଚାଲିଛି, ଯେତେବେଳେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହାକି କୁହୁଡ଼ିର ଯୋଉ ଘନତା ଥିଲା ସେଟା କମ୍ ଥିଲା, କିନ୍ତୁ ଏବେ ଘନତା ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ଦୋକାନ ବଜାର ଦୃଶ୍ୟ ଆପଣ
ଦୋକାନ ବଜାର ବନ୍ଦ ରହିଛି ସୁମନା, ଏବଂ ଯେଉଁ ସ୍ଥାନରେ ବହୁ ପ୍ରକାର ବା ବହୁ ସଂଖ୍ୟକ ଗହଳି ପ୍ରତିଦିନ ସକାଳୁ ଦେଖିବାକୁ ମିଳିଥାଏ, ଆଜି ସେଠାରେ ଦୋକାନ ବି ବନ୍ଦ ରହିଛି। କୁହାଯାଇପାରେ ବାଲେଶ୍ୱର ଏହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଏବଂ ହୁଏତ ଆଉ କିଛି ସମୟ ପରେ ମଧ୍ୟ ଯେତେବେଳେ ଅଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିବେ, ସେତେବେଳେ ବନ୍ଦର ପ୍ରଭାବ ଆହୁରି ଅଧିକ ଦେଖିବାକୁ ମିଳିବ।